ପ୍ରଥମ ଥର ବଲିଉଡ ମେକିଂ ବସ୍ ଓଡ଼ିଆ ଲାଙ୍ଗୁଏଜରେ ଏଇ ଫିଲ୍ମ ଓଡ଼ିଆ ଲୋକ ଦେଖିବେ। ଆନି ତାର ଗୋଟେ କାର୍ ଅଛି, ଆନିସ୍ ବିଟ୍ ଅଫ୍ କାର୍, ଯିଏ ଆମର ଫ୍ୟାମିଲି ହେଲା ହର ରଥ ସାର୍, ସୂର୍ଯ୍ୟମୟ ଦିଦି ଆଉ ମୁଁ। ହର ସାର୍ଙ୍କର ସବୁ ଉଟ ପଟାଙ୍ଗ କାମରେ ତାଙ୍କ ସାଙ୍ଗରେ ଅଛି। ଆଉ ହର ସାର୍ ଆଉ ସୂର୍ଯ୍ୟମୟ ଦିଦି ହେଉଛନ୍ତି ଟମ୍ ଆଣ୍ଡ ଜେରି। ତ ମୁଁ ତା ଭିତରେ ଗୋଟେ ଟମ୍ ଆଣ୍ଡ ଜେରି ଯୋଉ ଡଗ୍ଟା ଥାଏ, ମୁଁ ସିଏ, जिसको कुछ घंटा फर्क नहीं पड़ता, लेकिन असली टाइम ରେ ମୁଁ ହିଁ କାମ ଆସୁଛି।
ଭାଇ, କ'ଣ କହୁଛନ୍ତି, ଅଡିଏନ୍ସ ପାଇଁ ଏଇଟା ପୁରା ପଇସା ବସୁଲ ମୁଭି?
ଫୁଲ୍ ପଇସା ବସୁଲ, କଜ୍ ପ୍ରଥମ ଥର ବଲିଉଡ ମେକିଂ ବସ୍ ଓଡ଼ିଆ ଲାଙ୍ଗୁଏଜରେ ଏଇ ଫିଲ୍ମ ଓଡ଼ିଆ ଲୋକ ଦେଖିବେ। କାହିଁକିନା ମେକିଂ ପୁରା ଯେମିତିକି ଶୁଣିଲେ, ଏଡିଟର ଯିଏ ସେ ଲୁଟେରାର ଏଡିଟର, ଆଉ ଆମର ବିଜିତେଶ ଦେ ସାର୍ ଯିଏ, ଆଉ ସେକେଣ୍ଡ DOP ଯିଏ ଥିଲେ, ସେମାନେ ହୀରାମଣ୍ଡି କରିଛନ୍ତି। ତ ପୁରା ମୁମ୍ବାଇ ଟିମ୍ ଆସିଥିଲା ଏଠି, ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ, ଫିଲ୍ ଗୁଡ୍ ଫିଲ୍ମ ଗୋଟେ ସୁଟ୍ କରିକି ଯାଇଛି।
ବର ବଧୂ ନୂଆ ମୁଭି ଆସୁଛି, ଗୋଟେ ସୁନ୍ଦର ମୁଭି, ଗୋଟେ ସୁନ୍ଦର କନସେପ୍ଟ ସହିତ। ତ ଆପଣଙ୍କର ଓଭରଅଲ୍ ଏକ୍ସପିରିଏନ୍ସ କ'ଣ ରହିଲା?
ଏକ୍ସପିରିଏନ୍ସ ବହୁତ ରହିଲା। ମୁଁ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକି ବହୁତ ଟିକେ ଖଟା ଏକ୍ସପିରିଏନ୍ସ ନେଇଥିଲି। ଫାଇନାଲ୍ କିଛି କିଛି ମିଠା ଲାଗୁଛି। ତ ଏଇଟା ଆକ୍ଚୁଆଲି ମୋର ସେକେଣ୍ଡ ଡେବ୍ୟୁ ହେବ। ଫାର୍ଷ୍ଟ ତ ମୁଁ ପରବରେ କରିଥିଲି, ବହୁତ ଛୋଟ ଚରିତ୍ର କରିଥିଲି, ବଟ୍ this film ମୋତେ ବହୁତ କିଛି ଶିଖେଇଲା ବି। ଆଉ ମୁଁ ଆଶା କରୁନି, I M sure ମୋତେ ବହୁତ କିଛି ଦବ ବି, କଜ୍ ମୁଁ ଡେଡିକେସନ୍ ମୋର ପୁରା ଦେଇଛି, ଯେଉଁଟାକି ମୁଁ ଯେତେବେଳେ କ୍ଲାସ୍ 3ରେ ଥିଲି, ମୋର ଇଚ୍ଛା ଥିଲା କି ମୁଁ ଆକ୍ଟର ହିଁ ହେବି। ଆଉ ଫାଇନାଲି ମୁଁ ଦ ଫାର୍ଷ୍ଟ ଷ୍ଟେପ୍ ଚଢ଼ିଛି, ସେଇଟା ମୁଁ କହିପାରିବି।
ସାର୍, ତ ଯେମିତି ସବୁ ଓଡ଼ିଆ ମୁଭିରେ କିଛି ଶିଖିବା ପାଇଁ ଥାଏ, ତ ଏଇ ମୁଭିରେ ଅଡିଏନ୍ସ କେମିତି କ'ଣ ଶିଖିବା ପାଇଁ ମିଳିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମେକର୍ସ ମାନଙ୍କୁ ତ ଏଇଟା କହିବି, ଜଣେ ଓଡ଼ିଆ ଲୋକ, ଯେମିତିକି ଆପଣ ବି ହୁଅନ୍ତୁ କି କିଏ ବି ହଉ, ସିଏ ପ୍ରଥମ ଜିନିଷକୁ କନେକ୍ଟ କରିବା ଦରକାର। ଏଇଟା ଗୋଟେ ଏମିତି ଷ୍ଟୋରି ଯେଉଁଟାକି ସମସ୍ତେ କନେକ୍ଟ କରିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଇଭେନ୍ ଆମ ବାପା ମାଆମାନଙ୍କୁ ବି ବହୁତ ଭଲ ଲାଗିବ। No vulgarity, no double meaning, କିଛି ନାହିଁ, but movie for sure hit ହେବ, କଜ ସମସ୍ତଙ୍କ ଡେଡିକେସନ୍, ପ୍ୟାସନ୍ ସମସ୍ତଙ୍କର, କେହି ଗୋଟେକୁ ଆପଣ ବାଛି ପାରିବେନି ଯେ କରିନାହାନ୍ତି ବୋଲି।
ଯୋଉ ଅଡିଏନ୍ସ ଆସିବେ ହଲକୁ, ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ମୁଁ ଫାର୍ଷ୍ଟ କହିବି କି ଆପଣମାନେ ଆସନ୍ତୁ, ଦେନ୍ ଆପଣ ହିଁ ଡିସାଇଡ୍ କରିବେ କ'ଣ ମେସେଜ। ରିଜନ୍ କି ତାଙ୍କର ଗୋଟେ ଆକ୍ଚୁଆଲ ଗୋଟେ ଭିଜୁଆଲ ଚେଞ୍ଜ ହେବ କି ହଁ, what is Odia industry.
ଆପଣଙ୍କର ଫାର୍ଷ୍ଟ ବଡ଼ ସ୍କ୍ରିନ୍ ପ୍ଲେ ବାଲା ମୁଭି, ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କୁହନ୍ତୁ।
ହଁ। ମୋ କ୍ୟାରେକ୍ଟର ହେଲା ଆନି।